ଏଥର ଦୀପାବଳିରେ ବାଣ ଫୁଟାଇବା ମନା। ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ସମୟରେ ବାଣ ଧୂଆଁ ଘାତକ ହେବାର ଆଶଙ୍କା ରହିଛି। ସେଥିପାଇଁ ଆସନ୍ତା 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହେବ। ବାଣ ଫୁଟାଇବା ଫଳରେ ଅଧିକ ମାତ୍ରାରେ କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ। ତାହା ସମ୍ବେଦନଶୀଳ ଲୋକଙ୍କର ଶ୍ୱାସଜନିତ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଏଥର ବାଣ ଫୁଟା ଉପରେ କଟକଣା ଲଗାଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ଛାତି ରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଏଭଳି ଯୋଉ ପଦକ୍ଷେପ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବଡ ସ୍ୱାଗତ ଜନିତ ଜିନିଷ କହିବି। ମୁଁ ବହୁତ ଖୁସି, ମୁଁ ଏଥିପାଇଁ ବହୁତ ଖୁସି। ଦେଖନ୍ତୁ, ଦିୱାଲି ଏଥର ପଡୁଛି 14 ନଭେମ୍ବର, ଯେତେବେଳେ କି ଆମର ସେତେବେଳେ ବହୁତ ଥଣ୍ଡା ସେ ସମୟରେ, ଆଉ ସେତେବେଳେ ମଧ୍ୟ ଆମର ମାନେ ଆଟମୋସ୍ଫିୟର ବି ଡ୍ରାଏ। ମାନେ ଏଇ ଯୋଉ ଦିଟା ଫ୍ୟାକ୍ଟର କହିଲି, ଥଣ୍ଡା ଆଉ ଡ୍ରାଏ, ଏଇଟା ମାନେ ବହୁତ ଖରାପ ଆମର ରେସ୍ପିରେଟରୀ ଟ୍ରାକ୍ଟ ପାଇଁ। ଆଉ ବର୍ତ୍ତମାନ ଯେତେବେଳେ ଆମେ ଦେଖିବା, ଏଥିପାଇଁ ଚାରିଟା କଣ୍ଡିସନ ଯୋଉଟା କି ଆମର ରେସ୍ପିରେଟରୀ ଟ୍ରାକ୍ଟ ମାନେ ଇନଭଲ୍ଭ ହବାର ଚାନ୍ସ ଅଛି ଯେ ଏଇ ଥଣ୍ଡା ଇଟସେଲ୍ଫ ଆମର କଣ କରିବ ନା ଯେତେ କ୍ରନିକ ରେସ୍ପିରେଟରୀ ଡିଜିଜ ଅଛି ତାକୁ ବଢେଇ ଦବ। ତାପରେ ଏଇ ସମୟରେ ବି, ଏଇ ଥଣ୍ଡା ସମୟରେ ଇନଫ୍ଲୁଏଞ୍ଜା ଆଉ ଅନ୍ୟାନ୍ୟ ଇନଫେକ୍ସନ ମଧ୍ୟ ହଉଛି। ତା ଛଡା କୋଭିଡ ମଧ୍ୟ ଆପଣ ଶୁଣିଛନ୍ତି ଯେ ବର୍ତ୍ତମାନ ଏଖା କୋଭିଡ ବର୍ତ୍ତମାନ ବଢିବାର ଚାନ୍ସ ଅଛି ଏଇ ଥଣ୍ଡା ସମୟରେ। ତେଣୁ ଯେତେ ପ୍ରକାର ଇନଫ୍ଲୁଏନ୍ସା ଏବଂ କୋଭିଡ
ଡକ୍ଟର ମିଶ୍ର, ଯେହେତୁ ବର୍ତ୍ତମାନ ଏଇଟା କୋଭିଡ ସମୟ ଏବଂ ଆମେ କୋଭିଡରେ ମଧ୍ୟ ଦେଖୁଛେ ଖାସ କରି ଶ୍ୱାସଜନିତ ସମସ୍ୟା ଦେଖାଯାଏ, ତେଣୁ ଯଦି ବାଣ ଫୁଟା ଯାଇଥାନ୍ତା ତାହେଲେ କୋଉ ପ୍ରକାର ଅସୁବିଧା ହେଇଥାନ୍ତା ଏବଂ ତାପରେ ଯେତେବେଳେ ରୋକ ଲାଗିଲା କେତେ ଦୂର ଉପଶମ ପାଇପାରିବେ କରୋନା ରୋଗୀ?
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଏଖା ବାଣ ଫୁଟିଲେ ସେତେବେଳେ କଣ ହବ? ବର୍ତ୍ତମାନ ଏଖା ଆମର ଏଇ ବାଣ ଫୁଟିବା ଭିତରେ ପାର୍ଟିକୁଲେଟ ମ୍ୟାଟର୍ସ ବର୍ତ୍ତମାନ ଆସିବ। ଏଇ ପାର୍ଟିକୁଲେଟ ମ୍ୟାଟର ଗୁଡାକ ଆମର ଏଇ ପବନରେ ରହିବ ଏବଂ ନକ୍ସିୟସ ଗ୍ୟାସ ମଧ୍ୟ ଆସିବ। ଏଇ ସମୟରେ ଆମର ୱିଣ୍ଡ ଫ୍ୟାକ୍ଟର ନାହିଁ, ତା ମାନେ ଯେକୌଣସି ଜାଗାରେ ଗୋଟେ ପବନଟା ଆଉ ହଲଚଲ ହୁଏନି, ସେଇଠି ରହେ। ଏଇଟା ଗୋଟେ ଆକ୍ଟିଭିଟି ଯୋଉଟା କି ଲୋକମାନେ ବାହାରକୁ ଆସନ୍ତି ଆଉ ବାହାରକୁ ଆସିକି ସମସ୍ତେ ଏକାଠି ହେଇକି ସବୁ ବାଣ ଫୁଟାନ୍ତି। ସେଇ ସମୟରେ ଯଦି ପଲ୍ୟୁସନ ବେଶୀ ବଢିଲା ତାହେଲେ କଣ ହବ ନା ଯେତେ ପ୍ରକାର କ୍ରନିକ ରୋଗ ଅଛି, ଆଜମା ଅଛି, ସିଓପିଡି ଅଛି, ବ୍ରୋଙ୍କିଏକ୍ଟାସିସ୍ ଅଛି।
ଡକ୍ଟର ମିଶ୍ର, ଏଭଳି ପଦକ୍ଷେପ ଦ୍ୱାରା ଯେଉଁମାନେ କରୋନା ରୋଗୀ ରହିଛନ୍ତି ବା ଶ୍ୱାସଜନିତ ସମସ୍ୟାରେ ଯେଉଁ ରୋଗୀ ରହିଛନ୍ତି ସେମାନେ ଏଥିରୁ ମୁକ୍ତି ପାଇପାରିବେ, ଏଭଳି ନିଷ୍ପତ୍ତି ନେଇଛନ୍ତି। ବାଣ ବିକ୍ରି ମନା, ଫୁଟାଇବା ମଧ୍ୟ ମନା। ଧନ୍ୟବାଦ ଡକ୍ଟର ମିଶ୍ର।